ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର HSR layout ଥାନାରେ ଏତଲା ଦାୟର କରାଯାଇଛି। ଲବଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସୋଲମିଙ୍କ ମୃତ୍ୟୁକୁ ପାଇଁ ଲବଙ୍କୁ ଦାୟୀ କରି ତାଙ୍କର ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମି ଜଣେ ବାଇକ୍ ରାଇଡର ଥିଲେ। ସୋଲମିଙ୍କ ଘର ହେଉଛି ବିହାରରେ, ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସୋଲମିଙ୍କ ଭାଇ କହିଛନ୍ତି କି ଉଭୟଙ୍କ ମଧ୍ୟରେ ବହୁଦିନ ହେଲା ସମ୍ପର୍କ ଥିଲା, ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିପାରିବା ପରେ ସୋଲମି ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିବା କୁହାଯାଇଛି। ଶେଷରେ ସୋଲମି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏତଲାରେ ଉଲ୍ଲେଖ ଅଛି ଯେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସୋଲମି ଲବଙ୍କ ସହିତ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବରେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶ ଭ୍ରମଣରେ ଅଛନ୍ତି। ଲବ ମଧ୍ୟ ଅନେକ ମ୍ୟୁଜିକ୍ ଭିଡିଓ ମଧ୍ୟ ଅପଲୋଡ କରିଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା ଲବ ହାଁସଦାଙ୍କ ପାଇଁ ଅଡୁଆ ବଢ଼ିପାରେ, ଯେତେବେଳେ 2 ଦିନ ପୂର୍ବରୁ ତାଙ୍କର ପ୍ରେମିକା ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ କ'ଣ ତାଙ୍କ ଭାଇ ମଧ୍ୟ ଉଲ୍ଲେଖ କରିଛନ୍ତି, ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଯାହା ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି କି ଲବଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା ଏବଂ ତାଙ୍କ ପ୍ରେମିକା ଜାଣିବା ପରେ ସୋଲମି ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ କାଳେ ମାନସିକ ନିର୍ଯାତନା ଦେଇଥିଲେ ଏବଂ ଶେଷରେ ସୋଲମି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ତାଙ୍କ ଭାଇ ଏତଲାରେ ଉଲ୍ଲେଖ କରିଛନ୍ତି।
ଆପଣ ଏ ଚିତ୍ର ଦେଖି ଜାଣିଯାଉଥିବେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି। ଟ୍ରାଭେଲ ବ୍ଲଗର ଲବ ହାଁସଦା ଏବେ ବିବାଦରେ ଫସି ଯାଇଛନ୍ତି। ବିବାଦରେ ରହିଛନ୍ତି ଲବ ହାଁସଦା। ଲବଙ୍କ ବିବାଦରେ ଆମେ କହିବା ଏବେ ବିବାଦରେ ଟ୍ରାଭେଲ ବ୍ଲଗର ଲବ ହାଁସଦା ଏବଂ ବେଙ୍ଗାଲୁରୁରେ ତାଙ୍କ ନାଁରେ ଅଭିଯୋଗ ଆସିଛି। HSR layout ବେଙ୍ଗାଲୁରୁରେ ଯେଉଁଭଳି ଭାବରେ ଥାନାରେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି ଏବଂ ଘଟଣାଟି ଘଟିଛି, ଲବ ହାଁସଦାଙ୍କ ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଛନ୍ତି ଏବଂ ଯେଉଁଭଳି ଭାବରେ ମୃତକଙ୍କ ପରିବାର ଲବଙ୍କୁ ଦାୟୀ କରିଛି ଏବଂ ଏଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର। ଏବଂ ଲବଙ୍କ ପ୍ରେମିକା ଜଣେ ବିହାର ବାସିନ୍ଦା ଏବଂ ସେ ଚାକିରି କରୁଥିଲେ ବାଙ୍ଗାଲୋରରେ ଏବଂ ସେ ଜଣେ ବାଇକ୍ ରାଇଡର, ଯେଉଁଭଳି ଭାବରେ ଆମେ ଅନେକ ଭିଡ଼ିଓରେ ମଧ୍ୟ ଦେଖିଛେ। ତ ସେଇଭଳି ଆମେ କହିବା ପାଇଁ ଚାହୁଁଛୁ, ମୃତକଙ୍କ ପରିବାର ବିହାରରେ ଘର ତାଙ୍କର ଏବଂ ସେ ମହିଳାଙ୍କ ଘର ବିହାରରେ ଏବଂ ସେ ବାଙ୍ଗାଲୋରରେ ଆସି ରହୁଥିଲେ ଏବଂ 2 ଦିନ ତଳେ ତାଙ୍କର ଆତ୍ମହତ୍ୟା ଖବର ସାମ୍ନାକୁ ଆସିଥିଲା ଏବଂ ତାପରେ ତାଙ୍କ ପରିବାର ଲୋକେ ଲବଙ୍କୁ ଦାୟୀ କରିଛନ୍ତି। ଏବଂ ଆମେ କହିବା କି ସମୟରେ ଟ୍ରାଭେଲ ବ୍ଲଗର ଯେଉଁଭଳି ଭାବରେ ଆମେ ଅନେକ ଟ୍ରାଭେଲ ବ୍ଲଗ ଦେଖିଛୁ ଲବଙ୍କର ଏବଂ ସେ ଏବେ ଆମେ କହିବା ଗୋଟେ ଅଭିଯୋଗ ତାଙ୍କ ନାଁରେ ଆସିଛି। ତାଙ୍କୁ ଯେତେବେଳେ ପଚରାଯିବା କଥା ଏବଂ ସେ ଏବେ ସାମ୍ନାକୁ ଆସିନାହାନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବରେ ସେ ମୟୂରଭଞ୍ଜ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା, କିନ୍ତୁ ସେ ମୟୂରଭଞ୍ଜ ଆସିପାରିନଥିଲେ ଏବଂ ତାଙ୍କର ଯିଏ କଣ୍ଟାକ୍ଟ ନମ୍ବର, ଯିଏ କଣ୍ଟାକ୍ଟ କରିଥିଲେ, ସେ କହିଥିଲେ କି ଏବେ ଲବ ଦେଶରେ ନାହାନ୍ତି ବୋଲି। କିନ୍ତୁ ସେ ସମୟରେ ଯେତେବେଳେ 2 ଦିନ ତଳେ ଲବଙ୍କ ପ୍ରେମିକାଙ୍କ ମୃତ୍ୟୁ ହେବା ବା ଆତ୍ମହତ୍ୟା ତାଙ୍କର ସାମ୍ନାକୁ ଆସିବା ଏବଂ ତାପରେ ବାଙ୍ଗାଲୋର ସ୍ଥିତ HSR layout ଯେଉଁ ରହିଛି, ଏକ ଆମେ କହିବା ପସ୍ ଏରିଆ ବାଙ୍ଗାଲୋରର, ସେ ଜାଗାର ଯେଉଁ ପୋଲିସ ଷ୍ଟେସନରେ ଲବଙ୍କ ନାଁରେ ଏତଲା ଦାୟର କରିଛନ୍ତି ମୃତକଙ୍କ ପରିବାର। ଏବଂ ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ କି ଲବଙ୍କର ଯେଉଁ ୟୁଟ୍ୟୁବରେ ରହିଛି 6,85,000 ସବସ୍କ୍ରାଇବର ଏବଂ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ତାଙ୍କର ଶେଷ ଭିଡ଼ିଓ ଯାହା ସେ ପକେଇଛନ୍ତି, ଭିଏତନାମ ସେ ଯାଇଛନ୍ତି, ଭିଏତନାମର ଗୋଟେ ଭିଡ଼ିଓ ପକେଇଛନ୍ତି ଯାହାକି 6 ଦିନ ପୂର୍ବରୁ। ତ ଲବଙ୍କୁ ଆମେ ସମସ୍ତେ ଦେଖିଥିବା, ଅନେକ ବ୍ଲଗରେ ମଧ୍ୟ ଦେଖିଛୁ ଆମେ ତାଙ୍କୁ ଏବଂ ତାଙ୍କର ୟୁଟ୍ୟୁବରେ ମୁଁ ଏହା କହିବା ପାଇଁ ଚାହୁଁଛି 6,85,000 ଲୋକ ତାଙ୍କୁ ଫଲୋ କରୁଛନ୍ତି, ସବସ୍କ୍ରାଇବର ଅଛନ୍ତି ତାଙ୍କର ଏବଂ ତାଙ୍କର ସେ ଲାଷ୍ଟ ଭିଡ଼ିଓ ରହିଛି 6 ଦିନ ପୂର୍ବରୁ ଭିଏତନାମରେ। ସେଭଳି ମୁଁ ଯଦି ଇନଷ୍ଟାଗ୍ରାମକୁ ଯିବି, ଇନଷ୍ଟାଗ୍ରାମରେ ତାଙ୍କର 621K followers ରହିଛନ୍ତି, 6,21,000। ଏବଂ ତାଙ୍କର ଯେଉଁ ଲାଷ୍ଟ ଭିଡ଼ିଓଟି ରହିଛି, ସେ ଲାଷ୍ଟ ଭିଡ଼ିଓଟି ସେ ୟୁରୋପ ଯାଇଛନ୍ତି, ୟୁରୋପର "I am in Europe" ବୋଲି ଲେଖିଛନ୍ତି, ସେ ବି 6 ଦିନ ତଳେ। ତ ଏହା ରହିଛି ଲବ ହାଁସଦାଙ୍କର। ଆମେ କହିବା କି ଏବେ ଯେଉଁ ଘଟଣା ଘଟିଛି, ସେ ବିବାଦରେ ରହିଛନ୍ତି ଲବ ହାଁସଦା ଏବଂ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ପରେ, ଆତ୍ମହତ୍ୟା ପରେ ସେ ସେଇ ଆମେ କହିବା ରାଡାରରେ ରହିଛନ୍ତି ପୋଲିସର ଏବଂ ଏବେ ଯାଏଁ ଲବ ହାଁସଦା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ତାଙ୍କର ଏ ଯେଉଁ ଘଟଣା ଘଟିଛି, ଆମେ ଅନେକ ଟାଇମ୍ରେ ଦେଖିଛୁ କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନେ ଅନେକ ଜିନିଷ କରିଥାନ୍ତି, ତାଙ୍କର ଫଲୋଅର୍ସ ବଢ଼ାଇବା ପାଇଁ କଣ୍ଟ୍ରୋଭର୍ସିକୁ ଯାଇଥାନ୍ତି, କିନ୍ତୁ ଜଣଙ୍କର ଏଇ ଜାଗାରେ ଆତ୍ମହତ୍ୟା ହେଇଛି ଦର୍ଶକ ବନ୍ଧୁ। ତ ସେ ଆତ୍ମହତ୍ୟା ପରେ ଘଟଣା ସାମ୍ନାକୁ ଆସିଛି। ବାଙ୍ଗାଲୋରରେ ଯେଉଁଭଳି ଭାବରେ ମୃତକଙ୍କ ପରିବାର, ଯିଏକି ବିହାରରୁ ଆସିଛନ୍ତି, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଲବଙ୍କ ବିରୁଦ୍ଧରେ। ତ ଏଇ ଜାଗାରେ ଆମେ କହିବା ପାଇଁ ଚାହୁଁଛୁ କି ଲବଙ୍କର ଏବେ ଯେଉଁ ଷ୍ଟେଟସ୍ ରହିଛି, ଲବଙ୍କ ପ୍ରତିକ୍ରିୟା କିଛି ଆସିପାରି ନାହିଁ। କିନ୍ତୁ ଏବେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଦେଖିବା ପାଇଁ ବାକି ରହିବ କି ବାଙ୍ଗାଲୋର ପୋଲିସ ଓଡ଼ିଶା ପୋଲିସର ସହାୟତା ମାଗୁଛି ନା ନାହିଁ। କାରଣ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହୁଥିଲୁ କି ମୟୂରଭଞ୍ଜର ଏକ କାର୍ଯ୍ୟକ୍ରମରେ ତାଙ୍କ ଯୋଗ ଦେବାର ଥିଲା, କିନ୍ତୁ ସେ ଆସିନାହାନ୍ତି। ତ ଏବେ ଲବଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଏବଂ ଲବଙ୍କ ସବୁବେଳେ ସେ ଲବ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି ଏବଂ ଏବେ ଯେଉଁଭଳି ଭାବରେ ଲବଙ୍କୁ ବାଙ୍ଗାଲୋର ପୋଲିସ ବା HSR layout police ଖୋଜୁଛି ଏବଂ ତାଙ୍କ ନାଁରେ ଅଭିଯୋଗ ଆସିଛି, ଏବେ ପ୍ରତିକ୍ରିୟା କିଛି ଲବ ରଖିନାହାନ୍ତି। କିନ୍ତୁ ଆମେ ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଛୁ କି ତାଙ୍କର ଯେଉଁ ଲାଷ୍ଟ ଯେଉଁ ସୋସିଆଲ ମିଡ଼ିଆର ପ୍ରେଜେନ୍ସ ରହିଥିଲା, ଶେଷ ଆମେ କହିବା ୟୁଟ୍ୟୁବରେ ତାଙ୍କର ରହିଥିଲା 6 ଦିନ ପୂର୍ବରୁ, ଯାହାକି ସେ ଭିଏତନାମରେ ଅଛି ବୋଲି କହୁଛନ୍ତି। କିନ୍ତୁ ତାଙ୍କ ଇନଷ୍ଟାଗ୍ରାମରେ ଯଦି ଆମେ କହିବା, ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର 6 ଦିନ ପୂର୍ବରୁ ଗୋଟେ ରହିଥିଲା। ତା ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ, ତ 6 ଦିନ ପୂର୍ବରୁ ତାଙ୍କ ଲାଷ୍ଟ ଯେଉଁ ପୋଷ୍ଟ ରହିଥିଲା ସେଟା 6 ଦିନ ପୂର୍ବରୁ, ଯାହାକି ଇନଷ୍ଟାଗ୍ରାମ ରହିଥିଲା। ତ ଏବେ ଦେଖିବା ପାଇଁ ବାକି ରହିବ କି ଯେଉଁ ଘଟଣା ଘଟିଛି, ଯେଉଁ ଅଭିଯୋଗ ଆସିଛି କି ଲବଙ୍କ ଯେଉଁ ପ୍ରେମିକା ଥିଲେ ତାଙ୍କର ଆତ୍ମହତ୍ୟା ପଛରେ ଲବଙ୍କର ହାତ ରହିଛି ବୋଲି ଯାହା ମୃତକଙ୍କ ପରିବାର କହୁଛନ୍ତି, ତା ସତ୍ୟାସତ୍ୟ କେତେ, କ'ଣ ରହିଛି ଘଟଣା, ସତରେ ଲବଙ୍କର ହାତ ରହିଛି ନା ନାହିଁ, ତାହା ତ ପୋଲିସ ଛାନଭିନ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ବଡ଼ ଅଭିଯୋଗ ଆସିଛି, କିନ୍ତୁ ଲବଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଙ୍ଗାଲୋର HSR ଲେଆଉଟ୍ର ଯେଉଁ ରହିଛି, HSR ଲେଆଉଟ୍ର ପୋଲିସ ତଦନ୍ତ କରୁଛି ଏବଂ ତାଙ୍କ ପାଖରେ ଯାଇକି ଯେଉଁ ମୃତକଙ୍କ ପରିବାର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ତ ଏବେ ଦେଖିବା ପାଇଁ ବାକି ରହିବ, କାରଣ ଆମେ ଯେତିକି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଆମେ ଦେଖିଲୁ, ସେ ଜାଗାରେ ଲବଙ୍କର ପ୍ରତିକ୍ରିୟା ଆସିନାହିଁ। ତ ଲବଙ୍କ ପ୍ରତିକ୍ରିୟା ବାକି ରହିଛି ଏବଂ এই ଘଟଣାର ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। ତ ଏ ସମସ୍ତ ବଡ଼ ଖବର କି ଲବଙ୍କ ନାଁରେ ଏତଲା ଜାରି ହୋଇଛି ଏବଂ ଆମେ କହିବା କି ଏକ ବଡ଼ ପରିସ୍ଥିତିରେ ଫସିଯାଇଛନ୍ତି ବ୍ଲଗର, ଭିଡ଼ିଓ ବ୍ଲଗର ଲବ ହାଁସଦା।
ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର HSR layout ଥାନାରେ ଏତଲା ଦାୟର କରାଯାଇଛି। ଲବଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସୋଲମିଙ୍କ ମୃତ୍ୟୁକୁ ପାଇଁ ଲବଙ୍କୁ ଦାୟୀ କରି ତାଙ୍କର ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମି ଜଣେ ବାଇକ୍ ରାଇଡର ଥିଲେ। ସୋଲମିଙ୍କ ଘର ହେଉଛି ବିହାରରେ, ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସୋଲମିଙ୍କ ଭାଇ କହିଛନ୍ତି କି ଉଭୟଙ୍କ ମଧ୍ୟରେ ବହୁ ଦିନ ହେଲା ସମ୍ପର୍କ ଥିଲା, ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିପାରିବା ପରେ ସୋଲମି ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିବା କୁହାଯାଇଛି। ଶେଷରେ ସୋଲମି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏତଲାରେ ଉଲ୍ଲେଖ ଅଛି ଯେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସୋଲମି ଲବଙ୍କ ସହିତ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବରେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶ ଭ୍ରମଣରେ ଅଛନ୍ତି। ଲବ ମଧ୍ୟ ଅନେକ ମ୍ୟୁଜିକ୍ ଭିଡିଓ ମଧ୍ୟ ଅପଲୋଡ କରିଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା ଲବ ହାଁସଦାଙ୍କ ପାଇଁ ଅଡୁଆ ବଢିପାରେ, ଯେତେବେଳେ 2 ଦିନ ପୂର୍ବରୁ ତାଙ୍କର ପ୍ରେମିକା ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ କ'ଣ ତାଙ୍କ ଭାଇ ମଧ୍ୟ ଉଲ୍ଲେଖ କରିଛନ୍ତି, ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଯାହା ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି କି ଲବଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା ଏବଂ ତାଙ୍କ ପ୍ରେମିକା ଜାଣିବା ପରେ ସୋଲମି ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ କାଳେ ମାନସିକ ନିର୍ଯାତନା ଦେଇଥିଲେ ଏବଂ ଶେଷରେ ସୋଲମି ମାନସିକ ଭାରସାମ୍ୟ।